ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ଗୁରୁଜନଙ୍କୁ ବହୁତ ବହୁତ ପ୍ରଣାମ। ମୋ ସାଙ୍ଗସାଥି ଢେର ସାରି ପ୍ୟାର, ଢେର ସାରି ଧନ୍ୟବାଦ। ମା, ମୁଁ ଆଜି ଆପଣଙ୍କୁ ଏ ତାଜା ତାଜା ଗପଟିଏ ଶୁଣେଇବି, ମୋ ସାଙ୍ଗସାଥିଙ୍କୁ ଟିକେ ଶୁଣେଇବି। କାହିଁକି ନା ମା, ମୁଁ ତୁମର ତ ପରମିସନ୍ ଆଣିଥିଲି ମା, ମୁଁ 100ଟି ଆପଣଙ୍କ ପାଖରେ ଗପଟିଏ କହିବି, ଆପଣ ଶୁଣିବେ, ମୋ ସାଙ୍ଗସାଥି ଶୁଣିବେ। ତେଣୁକରି ମୋତେ ଟିକେ ଅନୁମତି ଦିଅନ୍ତୁ ମା। ମୋ ସାଙ୍ଗସାଥି ଟିକେ ମୋତେ ଅପେକ୍ଷା କରିଥିବେ ଯେ ଶ୍ରୀମତୀ ପଣ୍ଡା କ'ଣ ପାଇଁ ଆଉ ଗପ କହୁନି। କହିବି ମା, କାହିଁକି ନା ଥିଲେ ଜଣେ ବହୁତ ବଡ଼ ଦାନୀ ଏ ଯୁଗରେ। ହଁ, ଏ ଯୁଗରେ ଦାନୀ ନାହାନ୍ତି ବୋଲି କେମିତି ଆମେ ସାଙ୍ଗସାଥି ଜାଣିବା କହିଲ? ଟିକେ ଜାଣିବା ନା। ବହୁତ ବଡ଼ ଥିଲେ ଦାନୀ। ଯେତେବେଳେ ସିଏ ଦାନ କଲେ, ତାଙ୍କ ଅଟୋମେଟିକ୍ ତାଙ୍କ ପତ୍ନୀ ଯେତେବେଳେ ଦେଖିଲେ ମୋ ସ୍ୱାମୀ ଏତେ ଦାନ କରୁଛି, ସେ ତ ନିଶ୍ଚିତ କରିବେ। କାହିଁକି ନା ଯେଝା ଯେଝାର ଯିଏ ଯେମିତି କର୍ମ କରିବ, ସିଏ ବି ସେମିତି ଫଳ ପାଇବ। ପତି ତାଙ୍କର ଦାନ କଲେ, ପତି ତାଙ୍କର ଭଲ, ଭଗବାନଙ୍କୁ ଭଲ ମୁହଁ ଦେଖେଇବେ। ତେଣୁକରି ମୁଁ କାହିଁକି ରଙ୍କୁଣା ହେବି, କଞ୍ଜୁସ ହେବି? ମୁଁ ବି ଟିକେ ଦାନ କରିବି। ଦି ଜଣ ପତି ପତ୍ନୀ ଥିଲେ, ସତରେ ସେ ରଜା ମହାରଜା ଠାରୁ ବି କମ୍ ନୁହନ୍ତି। ବହୁତ ବଡ଼ ଦାନୀ, ବହୁତ ବଡ଼ ଦାନୀ, ଯାହାକି ମଝିରେ ମଝିରେ ବର୍ଷକୁ 2 3 ଥର ଖଣ୍ଡେ ଲୋକଙ୍କୁ ଦାନ କରିବେ। ଗୋଟିଏ ଥିଲେ ବହୁତ ବଢ଼ିଆ ବ୍ୟକ୍ତି ଜଣେ ଥିଲେ। ଆଉ ତାଙ୍କ ଧର୍ମପତ୍ନୀ ବି ତାଙ୍କଠାରୁ ଦେଖି ଦେଖି, କାହିଁକିନା ଦେଖା ଶିଖା ଓଡ଼ିଶା। ଆମ ଓଡ଼ିଶାରେ ଆଉ କିଛି ନାହିଁ, ଦେଖି ଦେଖିକିରି ଓଡ଼ିଶା, ଦେଖା ଶିଖା ଓଡ଼ିଶା। ଆଉ ତୋ ନିବାସ, ମୋ ନିବାସରେ ନଥିଲା। ମୁଁ ଯେଉଁ 20 ବର୍ଷ ଥିଲି, ଦେଖା ଶିଖା ନୁହଁ, ତାଙ୍କର ନିଜେ ନିଜେ ଯାହା କରିବ ତାକ। ତୁମେ କ'ଣ ତୁମେ ଗେଟଅପ୍ ନିଅ, କାହାର କିଛି ଆପତ୍ତି ଅଭିଯୋଗ ନାହିଁ। ତୁମେ କ'ଣ ଖାନା ଖାଉଛ, କାହାର କିଛି ଆପତ୍ତି ଅଭିଯୋଗ ନାହିଁ। ଆମର ଓଡ଼ିଶା ପରା ଦେଖା ଶିଖା ଓଡ଼ିଶା, ଦେଖା ଶିଖା ଓଡ଼ିଶା। ଆଉ ଚଖାଚଖି, ଆଉ ଚଖାଚଖି ବି ଓଡ଼ିଶା। ପ୍ରଭୁ ଜଗନ୍ନାଥ ଯଦି ଆମର ଅଛନ୍ତି, ତୁମେ ଦେଖା ଶିଖା କ'ଣ ବି ଓଡ଼ିଶାକୁ କରୁଛ? କାଇଁ ଓଡ଼ିଶାକୁ କରୁନା? ପ୍ରଣାମ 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 ଓଡ଼ିଶା। ନାଇଁ, ଓଡ଼ିଶାରେ ତ ସବୁ ଯାଙ୍କର ଯେତେ ଓଡ଼ିଶାକୁ କେତୋଟି ଲୋକର ପଛଉଛନ୍ତି। ଲୋକ ଦୌଡ଼ି ଦୌଡ଼ିକି ଆସୁଛନ୍ତି ଆମ ଓଡ଼ିଶାକୁ ଟିକେ ଶାନ୍ତି ପାଇବା ପାଇଁ, ଟିକେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତୁମେ କ'ଣ ପାଇଁ ଟାଣୁଛ ଆମ ଓଡ଼ିଶାର ପଣତଟାକୁ? ଟାଣି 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 ପଛେଇ ଦେଲଣି। ନାଇଁ, କେବେ ନୁହଁ। ପଣତ ଟାଣିଲେ କ'ଣ ହବ? କାହିଁକିନା ଯିଏ ଶାଢ଼ୀ ପିନ୍ଧିଥିବ, ତା ପଣତ ଟିକେ ଲମ୍ବା କରିବାକୁ ପିନ୍ଧିଥିବ, ହେଲେ ଆଡ଼େ ଅଛି ଖସେଇବ। ମୋ ଓଡ଼ିଶା ଆଗେଇ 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 ଚାଲୁ। ବାସ୍, ଆମେ ଜାଣିବା ଆମେ ଦାନୀ କଥା। ଦାନୀ ହରିଶ୍ଚନ୍ଦ୍ର ନାଇଁ, ହରିଶ୍ଚନ୍ଦ୍ର ତ ତାଙ୍କ ପାଖରେ ଫିକା ପଡ଼ିଯିବେ। ଦାନବୀର, ଦାନବୀର ଟିକେ କହିବାନି ତାଙ୍କ ନାଁ। ତାଙ୍କ ଦାନବୀର ପୁରା ଏକଦମ ଦାନୀ ଦାନୀ। ତାଙ୍କ ଧର୍ମ ପତ୍ନୀ ସେ କି ଏତେ ଦାନୀ ଯେ କହିଲେ ନ ସରେ। ଆଉ ତାଙ୍କ ନାଁ କ'ଣ କହୁନା? ତାଙ୍କ ନାଁ ହେଉଛି ଦିନେଶ। ଆଉ ବହୁତ ଡାକନ୍ତି ଦୀନକୃଷ୍ଣ ବୋଲି ଡାକନ୍ତି। ଆଉ ତାଙ୍କ ଦିନେଶ ଥିଲେ, ତାଙ୍କୁ ଏବେ ପ୍ରାୟ ଲୋକ ଦୀନକୃଷ୍ଣ ବୋଲି ଡାକନ୍ତି। ଆଉ ତାଙ୍କ ଧର୍ମପତ୍ନୀ, ତାଙ୍କ ଧର୍ମପତ୍ନୀ ହେଉଛନ୍ତି ଦୟଣାମଣି, ଦୀନକୃଷ୍ଣ ଦୟଣାମଣି। ଏତେ ଦାନୀ, ଏତେ ଦାନୀ, ଏତେ ଦାନୀ ଥିଲେ ଯେ ତାଙ୍କ ପାଖରେ ସବୁ ଜିନିଷ ଫିକା ପଡ଼ିଯିବ। କାହା ପାଖରେ? ଦୀନକୃଷ୍ଣଙ୍କ ପାଖରେ। ସେ ଯେମିତି ଲୋକ ଥିଲେ ଦେଖିବା ପାଇଁ, ଲୋକ ମଣିଷ ହିସାବରେ ସେମିତି ଥିଲେ। ଆଉ ତାଙ୍କ ଧର୍ମପତ୍ନୀ, ଧର୍ମପତ୍ନୀ ଥିଲେ ଚାନ୍ଦ କା ଟୁକୁଡ଼ା। ଚାନ୍ଦ କା ଟୁକୁଡ଼ା ବି ତାଙ୍କ ପାଖରେ ଫିକା ପଡ଼ିଯିବ। କାହା ପାଖରେ? ଦୟଣାମଣି ଦୀନକୃଷ୍ଣ। ପତି ପତ୍ନୀ ଥିଲେ ଏଡ଼େ ସୁନ୍ଦର। କାହିଁକି ନା ପ୍ରାୟ ଲୋକ ତାଙ୍କୁ ରାଧାକୃଷ୍ଣ ବୋଲି ଡାକନ୍ତି। କାହିଁକି ନା ଦୀନକୃଷ୍ଣ ଟିକେ ଫିକା ରଙ୍ଗ ଆଉ ଦୟଣାମଣି ଟିକେ ସୁନ୍ଦର ଗୋରା, ବହୁତ ମାନେ ଚିକ୍ ଚିକ୍ ସୁନ୍ଦର ଦେଖିବାକୁ। ଏବେ ବି ସେ ଗୋରା ଅଛନ୍ତି। ତାଙ୍କରି ପାଖକୁ ଆଜି ଯିବା। ଏତେ ଦାନ କଲେ ଯେ, ଏତେ ଦାନ କଲେ ଯେ ଥରେ ଚାରିଆଡ଼େ ଯାଇ ନେଉତା ଦେଇଦେଲେ ଯେ ଆଜି ଡାକିଛନ୍ତି ଆମର ଅନ୍ନଦାତା ଦୀନକୃଷ୍ଣ ଆଉ ଦୟଣାମଣି, ଆମେ ତାଙ୍କରି ନିବାସକୁ ଯିବା, ଆଜି ଦାନ ଆଣିବା। ଯିଏ ଲୋକ ତ ଖାଲି ଦୌଡ଼ିଲେ ଦୌଡ଼ିଲେ, କହିଲେ ଇଲୋ ବୋପାଲୋ, ଆମ ଅନ୍ନଦାତା ଆଜି ଦାନ ଦେବେ। ଲୋକ ସେମିତି ଚାଲିଲେ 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 ବିଲିକିରି। ଆଉ ସେଠୁ ଗୋଟିଏ ବୃଦ୍ଧକୁ ଡାକିଲେ, ଜଣେ ବୟୋଜ୍ୟେଷ୍ଠ ଲୋକ ମାଆକୁ ଡାକିଲେ। କହିଲେ, ଇଲୋ ମା, ତୁ କ'ଣ ଯିବୁନି? ନା, ତୁମେ ଆଗ ଭରାରେ ଚାଲ, ମୁଁ ପଛ ଭରାରେ ଯାଉଛି। ଆଗ ଭରା କ'ଣ, ପଛ ଭରା କ'ଣ? ଆଗ ଯୁଗରେ ଥିଲା ଯେ ତୁମେ ଆଗେ ଆଗେ ଯା, ମୁଁ ଟିକେ ପଛେ ପଛେ। ସେମିତି ଆଗେ ଯୁଗରେ ସବୁ ଥିଲା ଯେ ତୁମେ ଆଗ ଭରାରେ ଯାହା, ମୁଁ ପଛ ଭରାରେ ନଇଁ ନଇଁକି ନଇଁ ନଇଁକି ଯାଉଛି। ହଠାତ୍ କ'ଣ କଲେ ନା, କିଏ ଶାଢ଼ୀ ଆଣିଲା, କିଏ ଗହଣା ଆଣିଲା, କିଏ ଯାହା ଆଣିବା କଥା ଆଣିଲେ। କିନ୍ତୁ ଯେତେବେଳେ ତାଙ୍କୁ ଦୀନକୃଷ୍ଣ ବାବୁ ଦଉଥାନ୍ତି ଯେ ସୁନା, ସେତେବେଳେ କହୁଥାନ୍ତି, ମୋତେ ସୁନା କାହିଁ ଦେଲେ, ଟିକେ ହୀରା ଦେଲେନି। ଆଏ, ଏ ତ ନାଇଁଛି। ଆଉ ତାପରେ ଯେତେବେଳେ ଟଙ୍କା ଦଉଥାନ୍ତି, ମୋତେ ଟଙ୍କା କ'ଣ ଦେଲେ, ମୋ ଚାଉଳ ଦଉନାହାନ୍ତି। ଏମିତି ଯେତେବେଳେ ଯାହା ସେ ଦାନ କଲେ, ତା ବଦଳରେ ଏ ଲୋକଙ୍କର ଆଶାଟା ବେଶୀ ବଢ଼ି ଚାଲିଲା। କାହିଁ ଆଉ ଗୋଟେ ହେଲେ ଦୁଇଟା, ଆମର ବା ଅଛି। ଗୋଟିଏ ଦେଲେ ଦୁଇଟା, ଦୁଇଟା ଦେଲେ ତିନିଟା, ତିନିଟା ଦେଲେ ଚାରିଟା, ଚାରିଟା ଦେଲେ ପାଞ୍ଚଟା। ଆଉ ହଁ, କେବଳ ନା ଏଇ ଲୋକଙ୍କର ଚିନ୍ତାଧାରା ସକାଶେ, ନାଳାୟତ ଗୁଣ ଲାଗି, ନାଳାୟତ ହୃଦୟ ଲାଗିକିରି ଯେମିତି ସବୁ ଫିକା ପଡ଼ିଯାଉଛି। ଯେତେ ସୁନ୍ଦର କଲର ତୁମେ ପିନ୍ଧ, ଯେତେ ଭଲ ଜିନିଷ ଖା, ସବୁ ଯେମିତି ଫିକା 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 ପଡ଼ିଯାଉଛି। ଏ ନାଳାୟତ, ବେଶୀ ନାଳାୟତ। ଯେତିକି ତ ପ୍ରଭୁ ଜଗନ୍ନାଥ ତୁମକୁ ଦେଲେ, ଯେତିକି ତ ମା ଦେଲେ, ସେତିକିରେ ତୁମେ ଖୁସି ହଉନା, ଆଉ ଟିକେ ରଖୁନା ଯେ ଆମେ ଆଜି ଖାଇ।
ସାରୁ, ଟିକେ ଆମର ଶକ୍ତି ହଉ, ଆମେ ଫେର ତାଠୁ କେବେ ଆଣିବା ଗୋଲି। ସେଠୁ ଦୀନକୃଷ୍ଣ ଆଉ ଦୟଣାମଣି ତ ଦାନ କରି ଚାଲିଲେ, ଦାନ କରି ଚାଲିଲେ, ଦାନ କରି ଚାଲିଲେ। ଆଉ ଦୀନକୃଷ୍ଣ ଦାନ କରୁଥିଲେ, ସେ କିନ୍ତୁ ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ତାଙ୍କ ଧର୍ମପତ୍ନୀ ଏବେ କିନ୍ତୁ ଜାରି ରଖିଛନ୍ତି, ଏବେ ଜାରି ରଖିଛନ୍ତି ଦବାକୁ। ଆଉ ହଁ, ଦେଇ ଚାଲିଛନ୍ତି, ସେ ଦେବେ। କାହିଁକି ନା ତାଙ୍କ ଦୟା ଭଣ୍ଡାରଟା ପ୍ରଭୁ ଜଗନ୍ନାଥ ସିଆଡ଼ୁ ଦେଇଛନ୍ତି, ମା ଦେଇଛନ୍ତି, ସେ ସେମିତି ଦେଇ ଚାଲିବେ। କେହି ବି କିଛି କହିପାରିବେନି। କାହିଁକି ନା ଯଦି କି ତୁମେ ରୁକାବଟ କଲ, ଗୋଟିଏ ଟଙ୍କା ଥିବ କାହାକୁ ଦେଇଦେବେ, ନହେଲେ ଲୁଚେଇ କାହାକୁ ଦାନ ଦେଇଦେବେ। ହଁ, ସେ ଦେଇଦେବେ, ମୂଳରୁ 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 ସେ ଦେଇଛନ୍ତି। ଆଉ ତୁ କେମିତି ଜାଣିଲୁ? କାହିଁ ଆମ ବ୍ରହ୍ମପୁର ଯେତେବେଳେ ଆମ ନିବାସ, ସେଇ ବ୍ରହ୍ମପୁର ପାଖାପାଖି ଗଞ୍ଜାମ, 30 କିଲୋ ବାଟ ଏପଟ ସେପଟ, ମୁଁ ଜାଣିପାରିବି? ମୁଁ ନିଶ୍ଚିତ ଯିବି ନା, ମୁଁ ନିଶ୍ଚିତ ଯାଏ। ନ ଜାଣିଥିଲେ ଏଇଟା ତ ଏକଦମ ସତ୍ୟ କଥା, ସତ୍ୟ ମାନେ ପୁରା ସତ୍ୟ। ହଠାତ୍ କ'ଣ ହେଇଛି ନା, ସମସ୍ତଙ୍କୁ ଦେଇଗଲେ, ଲୋକ ସବୁ ନେଇ ଚାଲିଗଲେ। ଯେତେବେଳେ ତାଙ୍କ ଧର୍ମପତ୍ନୀ ମାନେ ସବୁ ନେଇଗଲେ, ତାଙ୍କ ଧର୍ମପତ୍ନୀ କହିଲେ, ଶାଢ଼ୀ ଆଣିବା ଆଉ ବ୍ଲାଉଜ ଆଣିଲେ। ହଁ ଲୋ, ଇଏ କି କଥା? ହଁ, ଯଦି ଶାଢ଼ୀ ଦେଲେ ଆଉ ବ୍ଲାଉଜ ସାୟା ଦେଲେନି, ଆଉ କହୁନୁ ଆଉ କ'ଣ ଦେବେ? ଆଉ ଟିକେ କହିଦଉନୁ କ'ଣ ଦେବେ? ଏତେ ଲୋଭୀ, ଏତେ ନାଳିସି ଏ ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକଙ୍କର ବା ବେଶୀ ନାଚ ନାଇଁ ମ। ହଁ, ସବୁ ସ୍ତ୍ରୀ ଲୋକଙ୍କର ନୁହଁ, ଆଉ କହିଲେ ମୁଁ ମାନିବି, ବିଲକୁଲ ନୁହଁ। ସବୁ ସ୍ତ୍ରୀ ଲୋକଙ୍କର ଗୋଟେ ସେ ଭିତରେ ନଥାଏ ଆସକ୍ତି ଯେ କାଣ ପାଇଁ ଆମେ ଲୋକଠୁ ଟାଣି ଟୁଣି ଆଣି ଝିଙ୍କାଡ଼ି ଝାଙ୍କାଡ଼ି ଆଣି ଘରେ ପୁରେଇ ଦେଉ। ଏ ଲାୟକ ମନୋଭାବ କାହିଁକି? ପ୍ରଭୁ ଜଗନ୍ନାଥ ଯାହା ଦେଲେ, ମା ଯାହା ଦେଲେ, ସେତିକିରେ ଆମେ ଖୁସି ହେବା। ଫେର ପ୍ରଭୁ ଦେବେ, ଫେର ମା ଦେବେ, ଅପେକ୍ଷା କରିବ ନାଇଁ, ଅପେକ୍ଷା ନାହିଁ। ଟାଣି ଟୁଣି ଘୋଷାରି ଆଣି ସବୁ ଘର ଭିତରେ ପୁରେଇ ଦେଇ ଜମାଟ କରିଦେଉ। ନାଇଁ ମ। ହଁ, ହଠାତ୍ କ'ଣ ହେଲା ନା, ଯେତେବେଳେ ସବୁ ଦେଇ ଦେଲେ, ସେଠୁ ସେ ମା ଯାଇ ପହଞ୍ଚିଲେ ପଛରେ, ପୁରା ପଛରେ। ସେତେବେଳକୁ ସମସ୍ତେ ନେଇ ସାରିଲେଣି ଯେମିତି, ମାନେ ଭଣ୍ଡାର ଆସ୍ତେ ଆସ୍ତେ କମ। ନାଇଁ ମ, ସେ ଭଣ୍ଡାର କେବେ କମ? ଆଉ ସେ ଭଣ୍ଡାର କମ ହବ? ଯିଏ ଦାନ କରେ, ପ୍ରଭୁ ଦାନ ପଠାନ୍ତି ପଠାନ୍ତି, ସେ ଭଣ୍ଡାର କେବେ କମି ହବନି। କାହିଁ ତୁମେ ଦେଇ ଚାଲିଲ, ସେ ଭଣ୍ଡାର ସେମିତି ପ୍ରଭୁ ତା ଭିତରେ ଭରୁଥିବେ ଭରୁଥିବେ। ଯୋଉ ଭଣ୍ଡାରେ ତୁମେ ଦେଲନି, ତାକୁ ତାଲା ପକେଇକି ସାତ ସିନ୍ଦୁକରେ ରଖିଦେଲ, ସେ ଭଣ୍ଡାର କେମିତି ମା ଦେବେ, କେମିତି ପ୍ରଭୁ ଜଗନ୍ନାଥ ଦେବେ? ସେ ଭଣ୍ଡାର ତ କଢ଼ା ହଉନି, କାହିଁକି ଭରିବେ ତାକୁ ପ୍ରଭୁ? ସେଇ ଭଣ୍ଡାର ଯେତିକି ସେତିକି, ଯେତିକି ସେତିକି, ଯେତିକି ସେତିକି। ସେମିତି କୂଅଟାରୁ ତୁମେ ପାଣି କାଢ଼ିବ, ଯେତେ ଝରିବ ସେତେ। ତୁମେ ଯଦି ନିଶବ୍ଦ କରି ତାକୁ ଘୋଡ଼େଇ ଦବ, ଯେତିକି ପାଣି ସେତିକି ପାଣି, ଯେତିକି ପାଣି ସେତିକି ପାଣି। ଯଦି ତୁମେ ତା ଯେତେ କାଢ଼ିବ, ଯେତେ ପିଇବ, ପ୍ରଭୁ ସେତେ ଦେବେ ଅଛି। ଆଉ ତୁମେ ସବୁ ଯାକ ଗୁଟେଇ ଗାଟେଇକି କାହାକୁ ଖାଇବାକୁ ପିଇବାକୁ ନ ଦେଇକିରି ତାକୁ ଘୋଡ଼େଇ ଦେଇକି ଯେତେ ଚମାଟ ବାନ୍ଧିବ, ଯେତେ ତାବେ ଦବ, ଯେତେ ଗୋଲକ ଦବ, ଯେତେ ଗଡରେଜରେ ରଖ, ସେ ସେଇ କମ ହବ, ଯେତିକି ସେତିକି, ଆଉ ଅଧିକା ହବନି। କାହିଁକି ନା ତୁମେ ଯେତେ ଦବ ପ୍ରଭୁ ସେତେ ଦେବେ। କାହିଁକି ନା ବଡ଼ ବଡ଼ ଆଖିରେ ପ୍ରଭୁ ଦେଖୁଛନ୍ତି, ମା ଦେଖୁଛନ୍ତି। ଆମେ ସିନା ଦେଖିପାରିବନି, ପ୍ରଭୁ ତ ଦେଖୁଛନ୍ତି, ମା ତ ଦେଖୁଛନ୍ତି। ଆମେ ବା ଦେଖିବା କ'ଣ ଅଛି? ଆମେ ତ ଆମ ମାତା ପିତାଙ୍କୁ କେବଳ ଦେଖିଲେ ଆମର ସେଇ, ଆମେ ତ ମାତା ପିତାଙ୍କୁ ଦେଖିଲେ, ଆମେ ଭଗବାନଙ୍କୁ ଦେଖିଲେ, ମାକୁ ଦେଖିଲେ। ସେ ବୃଦ୍ଧ ଲୋକ ମା ଜଣକ ଲହିକି ଲହିକି ବାଡ଼ି ଧରି ଧରିକା ଯାଇ ପହଞ୍ଚିଲେ କୋଉଠି ନା ଦୀନକୃଷ୍ଣ ଆଉ ଦୟଣାମଣିଙ୍କ ନିବାସରେ। ସେଠୁ ହଠାତ୍ ତାଙ୍କ ଲୋକ ଯାଇ ପହଞ୍ଚିଲେ, କହିଲେ ଆଉ ମା ଜଣେ ପଛରେ ବାବୁ ଅନ୍ନଦାତା ଆସିଛନ୍ତି। ନା, ମା ପଛରେ ଆସିଛନ୍ତି, ଆସିନଥିଲେ? ନାଇଁ। ଭାରି ଦୀନକୃଷ୍ଣ ଭାରି ଦୟାଳୁ ଥିଲେ, ବହୁତ ବହୁତ ଧନ ସମ୍ପତ୍ତି ସେ କମେଇଛନ୍ତି। ଯେତେ କମେଇଛନ୍ତି, ତାଙ୍କ ପିଲା ଛୁଆ ଯଦି ବସି ବସିକିରି ତିନି ପିଢ଼ିରେ ଖାଇବେ ତଥାପି ସରିବନି। ଆଉ ବହୁତ ଧନ ସମ୍ପତ୍ତି, ବହୁତ ଧନ ସମ୍ପତ୍ତି ଏମିତି କରିଥିଲେ। ଭାରି ଭଲ ଲୋକ ଯେତେବେଳେ ଥିଲେ, ତାଙ୍କ ଧର୍ମ ପତ୍ନୀ ବି ତାଙ୍କୁ ବହୁତ, କାହିଁକି ନା ତାଙ୍କୁ ଯଦି ପଛରେ ପେଲି ନଥାନ୍ତେ, ତାଙ୍କୁ ପ୍ରେରଣା ନ ଦେଇଥାନ୍ତେ, ଆଉ କ'ଣ ଆଜି ଏବେ କ'ଣ ଯେଉଁ ପ୍ରେରଣା ପଇସା ଆସୁଛି, ସେ କ'ଣ ଆଉ ଆସୁଥାନ୍ତା? ଆଉ ଧର୍ମପତ୍ନୀ ଚାହିଁଛନ୍ତି ବୋଲି ଏତେ ଧନ ସମ୍ପତ୍ତି ହେଇଛି ନା, ଆଉ ନହେଲେ କ'ଣ ହେଇଯାଇଥାନ୍ତା? ସେ ଯାହା କରିଛନ୍ତି ସେଇ ପତି ପତ୍ନୀ କରିଛନ୍ତି। ଯଦି ଯାହାକୁ ଦଉଛନ୍ତି, ଦାନ କରୁଛନ୍ତି ସେଇ ପତି ପତ୍ନୀଙ୍କ ଭଣ୍ଡାରରୁ। ଏମିତି ଦାନ କଲାବେଳେ ଆଉ ସମେତ ଆଉ ତାପରେ କ'ଣ ହେଇଛି ନା, ସେତେବେଳେ ସେ ମା ଜଣକ ଯାଇ ପହଞ୍ଚିଲେ। ସେଠୁ ଆସିକରି ପହଞ୍ଚି ତାଙ୍କ ହକରା ମାନେ ଆସିଲେ, ହକରା ମାନେ ତାଙ୍କ ଅନ୍ନଦାତାଙ୍କର କାର୍ଯ୍ୟ କରନ୍ତି। ସେଠୁ ପଚାରିଲେ, ଆଉ ମା, ତୁମେ କ'ଣ ଏତେ ଡେରିରେ ଆସିଲ? କ'ଣ କରିବି, ସମସ୍ତେ ତ ଆଗ ଭରାରେ ପଳେଇ ଆସିଲେ, ମୁଁ ଟିକେ ପଛ ଭରାରେ ଆସିଲି। ଆଉ ମା, ଆଉ ମୁଁ ବାବୁଙ୍କୁ ଆମର ଡାକିବି, ଆମ ଅନ୍ନଦାତା। ହଁ, ଆଉ ନାଇଁ, ମୁଁ କ'ଣ ଡାକିବି, ବାବୁ ବର୍ତ୍ତମାନ ବିଶ୍ରାମ କରୁଛନ୍ତି। ତୁମେ କ'ଣ ନେବ କହୁନା? ଆକୁ ନେବ ନା ତାକୁ ନେବ ନା ତାକୁ ସୁନା ନେବ ନା ଟଙ୍କା ନେବ ନା ଶାଢ଼ୀ ନେବ ନା ଗହଣା ନେବ ନା ଚାଉଳ ନେବ ନା ଧାନ ନେବ ନା କ'ଣ ନେବ? ନା, ମୁଁ କିଛି ନେବିନି। ଆଉ ନାଇଁ, ମୁଁ କିଛି ବି କିଛି ନେବିନି। ନା, କ'ଣ ପାଇଁ? ନା, ମୋର କୌଣସି ଜିନିଷ ମନକୁ ପାଉନି। ଆ କ'ଣ ଏ ମା କ'ଣ ଫେରିଯିବ? ଇଲୋ, ମୁଁ ଏତେ ପୁଣ୍ୟ କଲି, ଦୀନକୃଷ୍ଣ ବାବୁ ଆଉ ଦୟଣାମଣି ଯେଉଁ ଦାତା ଯାହା କୁହନ୍ତିନି, ସେ ଯାହାକୁ ଦେଇଦେବେ ପୁରା ଦିଲ ଖୋଲିକି ଦେଇଦେବେ, ଦିମାଗ ଖୋଲିକି ଦେଇଦେବେ। ଏଇ ମା ଯଦି ଫେରିଯିବ, ସେ ତ କେବେ ଛାଡ଼ିବେନି ଏ ପତି ପତ୍ନୀଙ୍କର ଏମିତି ମାନେ ଦବାର ଭାବନା। ସେଠୁ ଯାଇକି ତାଙ୍କ ହକରା ମାନେ ଦୌଡ଼ି ଦୌଡ଼ି ଗଲେ, କହିଲେ, ବାବୁ ଅନ୍ନଦାତା, ଜଣେ ମା ଆସିଥିଲେ, ତାଙ୍କ ମନକୁ କିଛି ଯାଉନି, କହୁଛି ମୁଁ କିଛି ନେବିନି। ଆଉ ସାଙ୍ଗେ ସାଙ୍ଗେ କ'ଣ କହିଲେ ନା, ଆଉ କହିଲେ ତାଙ୍କୁ କ'ଣ ମନକୁ ବୁଝେଇକିରି, ତାହେଲେ କିଛି ଟଙ୍କା ଦେଇଦିଅ, କିଛି ଧାନ ଦେଇଦିଅ, କିଛି ଚାଉଳ ଦେଇଦିଅ, କିଛି ତାଙ୍କ ଇଜ୍ଜତ ଘୋଡ଼ିବା ପାଇଁ ଲୁଗାପଟା କମ୍ବଳ ଯାହା ପାଉଛ ଦେଇଦିଅ। ମା ସେ ଗୁରୁଜନ ଲୋକ, ଦେଇଦିଅ। ହଁ, କାହିଁକି ନା ଦୀନକୃଷ୍ଣ ବାବୁଙ୍କର ମାତା ପିତା ଥିବ, ସେ ଜାଣିଛନ୍ତି ନା ମାତା ପିତାର ଭାବନାଟା କ'ଣ ସହଜେ ସମସ୍ତେ ଅବଗତ କରିପାରିବେ? ଜମା କରିପାରିବେନି। ଇଲୋ ବୋପା, ଯୁଆଡ଼େ ଦେଖିଲେ ମୁହଁ ଫେରେଇ ଦେବେ। ହଠାତ୍ କ'ଣ ହେଇଛି ନା, ସେଠୁ ସେ ମନା କଲେ, କହିଲେ ମୁଁ କିଛି ବି କିଛି ନେବିନି, ତୁ ଅନ୍ନଦାତାଙ୍କୁ ଡାକେ। ହାଁ, ସେଠୁ ଯାଇକରି କ'ଣ କଲେ ନା, ଅନ୍ନଦାତାକୁ ଡାକିଲେ, କହିଲେ ଆଉ ତୁମେ ଚାଲ ନା। କାହିଁ ନା ସିଏ ମୋ କଥାରେ ଆଉ ରାଜି ହେଉନାହାନ୍ତି, ଆମେ ଯାହା ଯାଚିଲୁଣି ସେ ମନା କରୁଛନ୍ତି, ତୁମେ ଚାଲ, ତୁମେ ମୋର ଅନ୍ନଦାତା, ତୁମେ ଚାଲ। କିଏ କହିଲା? ତାଙ୍କ ହକରା। ସେଠୁ ସେ ଆସିଲେ, କହିଲେ ଆଲୋ ମା, ତୁ କ'ଣ ପାଇଁ ନଉନୁ? ମୋର କ'ଣ ତ୍ରୁଟି ରହିଲା କହିଲୁ? କ'ଣ ମୁଁ ଭୁଲ କଲି କହିଲୁ? ନାହିଁ ନାହିଁ, ତୁ କିଛି ଭୁଲ କରିନୁ। ମୋର ଏସବୁ ଜିନିଷ କ'ଣ ହବ? ଆଉ ନାଇଁ, ମୋର ଖାଇବା ଦରକାର ନାହିଁ, ମୋର ପିନ୍ଧିବା ଦରକାର ନାହିଁ, ମୋ ଘରକୁ ମୋ ନିବାସକୁ ନେଇକି ଦୌଡ଼ି ଦୌଡ଼ି କ'ଣ ପାଇଁ ସେ ଠକୁଙ୍କୁ ସବୁ ଖୋଇବି? ଆଉ ତୋ ଠକରେ କ'ଣ ସବୁ ଅଛି ତୋ ନିବାସରେ? ଆଉ ମୋ ନିବାସରେ ବା ସବୁ ଯାକ ଠକ ଅଛନ୍ତି, ମୁଁ ସେଇଥିପାଇଁକା ଆଉ ନେବାକୁ ଚାହୁଁନି କିଛି। ନା, ତୁ ଯଦି ମୁଁ ଫେରିଯିବ ମୋତେ ଭାରି ମୋ ଆତ୍ମାକୁ କଷ୍ଟ ହବ, ମୁଁ ଏତେ ଦାନ କଲିଣି, ଯଦି ମା ତୁମେ ଫେରିଯିବ ମୋତେ ବହୁତ କଷ୍ଟ ହବ। ଆଉ ମୁଁ ଫେରିବିନି, ମୁଁ ଜମା ତୋ ନିବାସରୁ ଫେରିବିନି, ମୁଁ ଯାହା ନେଇକିରି ଯିବି ତୋତେ ଆଶୀର୍ବାଦ ବି କରିକିରି ଯିବି। ଆଉ କହ କହ, କ'ଣ ତୁମେ ନ କରିବ କହିଲ ନା। ଦେଖ ବାପା, ମୋର ସୁନା ରୂପା ଆଉ ଯେତେ ଧାନ ଚାଉଳ ତ ସବୁ ମୋ ନିବାସରେ ଅଛି। ଆଉ ମା ତୁ କ'ଣ ପାଇଁ କଷ୍ଟରେ ଆଶୀର୍ବାଦ ଟିକେ କହୁନୁ କହିକି କହି ଟିକେ ମନ ଦୁଃଖ କଲେ କିଏ? ଦୀନକୃଷ୍ଣ। କାହିଁକି ନା ଭାରି ହୃଦୟ ସାଫ ପତି ପତ୍ନୀ ଦୁଇ ଜଣଙ୍କର। ତାପରେ କ'ଣ ହେଇଛି ନା, ସେ କହିଲେ ମୋର ତ ଧନ ସମ୍ପତ୍ତି ଏତେ ଅଛି, ସବୁ ଠକ ଖାଇଲେ, ମୁଁ କ'ଣ ଫେର ନେଇକିରି ଏଠୁ ନେଇକିରି ସେଠି ଖୋଇବି, ମୋର ପାପ ହବ, ପ୍ରଭୁ ଜଗନ୍ନାଥ ମୋ ଉପରେ ମନ ଦୁଃଖ କରିବେ, ମା ମୋତେ କହିବେ ଏତେ ଲୋଭୀ ସ୍ତ୍ରୀ ଜନ୍ମ ପାଇକି ଏତେ ଲୋଭୀ, ମୋତେ କାଳେ ଆର ଜନ୍ମକୁ ଆଉ ମଣିଷ ଜନ୍ମ ଦେବେନି, ଆଉ କୋଉ ଜନ୍ମ ଦେବେ? ପେଚା ଜନ୍ମ ଦେବେ, ପେଚା ଜନ୍ମ ଦେବେ, ମୁଁ ଉଠେଇବି ନା, ମୁଁ ନେବିନି। ଆଉ ତୁ କ'ଣ ଦରକାର ତୋର, କ'ଣ କରିବି, ଯାହା କହିବି ତୁ ମୋତେ ଦବୁ ନା? ହଁ ନିଶ୍ଚିତ। ନା ତୁ ସତ୍ୟ କର। ନା ସତ୍ୟ କର, ମାର ବଚନ କ'ଣ ବେଟା କେବେ କାଟି ପାରିବ? ନା କେବେ କାଟିଛି? ନା ତୁ ମୋତେ ଦବୁ? ନା ନିଶ୍ଚିତ ଦେବି। ତାଙ୍କ ଧର୍ମପତ୍ନୀ ବି କହିଲେ, ହଁ ତୁମେ କୁହ, ନିଶ୍ଚିତ ଦେବେ। ତାପରେ କ'ଣ କହିଛି, ହଠାତ୍ କ'ଣ କଲେ ନା, କହିଲେ ବାପାରେ ତୁ ମୋ ରଙ୍କୁଣୀ ଧନ, ମୋ ଦୁଃଖ ପାସରା, ମୋ ନୟନ ତରା, ମୋ ଭୋକିଲା ପେଟର ଯେମିତି ସତରେ ମୋର ଭୋକ ନାହିଁ, ମୁଁ ତତେ ଦେଖିଲେ ଯଦି ମୋ ଭୋକ ମରିଯାଉଛି, ମୋ ମନ ଭରି ଯାଉଛି, ମୋ ଆଖି ଯେମିତି ସତରେ ଭରି ଯାଉଛି, ମୋ ଆତ୍ମା ଶାନ୍ତି ପାଉଛି, ଯେମିତି ସବୁ ଜନ୍ମର ଫଳ ଯେମିତି ମୁଁ ପାଇଯାଉଛି। ନା ଇଲୋ ମା, ତୋର କ'ଣ ଦରକାର ଏତେ ଜିନିଷ ଯଦି କହିଲୁଣି ମୋ ନିବାସରେ ତ ନଥିବ। ନା ନାଇଁ, ମୁଁ ସେସବୁ ମୋର କିଛି ଦରକାର ନାହିଁ, ମୋ ରଙ୍କୁଣୀ ଧନ, ମୋ ଦୁଃଖ ପାସରା, ମୋ ନୟନ ତରା, ମୋର ଏଇ ଦରକାର। ନା ମୁଁ କୋଉଠୁ ଆଣିବି? ନା ତୁ ମୋର ଦରକାର ବାପା। ମୋର ଧନ ନେଇ କ'ଣ କରିବି? ଧନ ତ ମୋ ନିବାସରେ ଗଦା ହେଇଛି, କିନ୍ତୁ ତୁ ମୋର ଦରକାର, ତୁ ମୋ ବେଟା ହବୁ, ମୁଁ ତୋ ମା ହେବି। ଆଁ ତାଙ୍କ ଧର୍ମପତ୍ନୀ କହିଲା, ତୁମର କ'ଣ ବେଟା ଘରେ ସନ୍ତାନ? ହଁ, ମୋର ବହୁତ ଗୁଡ଼ିଏ ଅଛନ୍ତି, ଗୋଟିଏ ଶଗଡ଼ରେ ଶଗଡ଼େ ହେବେ, କିନ୍ତୁ କିଛି କାମକୁ ନୁହଁ। ମୁଁ ସିନା ଖାଏ, କିନ୍ତୁ ମୋ ଭୋକ ମରେ ନା, ମୋର ଆତ୍ମା ସିନା ଅଛି, ମୋ ଆତ୍ମା ଭରେ ନା, ମୋର ସିନା ମଥା ଅଛି, ମୋ ମଥା କିନ୍ତୁ ସ୍ଥିର ହୁଏ ନା, ମୋର ସିନା ମନ ଅଛି, ମୋ ମନ ଭରେ ନା, ମୋର ସିନା ଆଖି ଅଛି, ମୋ ଆଖିର ସ୍ୱପ୍ନ ପୂର୍ଣ୍ଣ ହୁଏ ନା। ଏ ତ ନିବାସରେ କିଏ ଆଉ କ'ଣ ଏ ଜନ୍ତୁ ଜୁନ୍ତା ଅଛନ୍ତି ନିବାସରେ ଲୋ ମା? ମୁଁ ତ ସେ କଥା ମୋର ଅବଗତ ନାହିଁ, କିନ୍ତୁ ଏତେ ଦୟାଳୁ, ଏତେ ଧର୍ମୀ, ଏତେ ହୃଦୟ ଯୋଉଠି ଏତେ ସଫା, ମୋର ଏଇ ଦରକାର, ମୋ ବେଟା ଦରକାର, ମୋର ବେଟା ଦୀନକୃଷ୍ଣ ମୋର ଦରକାର। ମୋର ଧନ ସମ୍ପତ୍ତି କ'ଣ ହବ, ମୋର ସେଇ ଦରକାର। ମା ବାପା ତୁ ମୋର ଦରକାର। ଧନ ସମ୍ପତ୍ତି ତ ଗୁଡ଼ାଏ ଅଛି, ରହିଥିବ ରହିବ, କିନ୍ତୁ ତୁ ମୋର ଜିଗରର ଟୁକୁଡ଼ା। ତତେ ଦେଖିଲେ ଯେମିତି ମୋ ଆତ୍ମା ଭରି ଯାଉଛି। ମୁଁ ବୁଢ଼ୀ ଲୋକ, ମୋର ବା ଆଉ କେତେ ଦିନ ମୁଁ ରହିବି, କିନ୍ତୁ ମୋ ଆତ୍ମା ଆଉ ମୋ ଆଖି, ଏତି ମୋ ଆଖି ଖୁସି ହେବ, ମୋ ଆତ୍ମା ଯେମିତି ଶାନ୍ତି ପାଇବ, ମୋର ସେଇ ଦରକାର। ତୁ ମୋର ଦରକାର, ମୋର ବେଟା ଦରକାର। ମୁଁ ତତେ ଦେଖିଲେ ଯେମିତି ମୋ ଭୋକିଲା ପେଟ ପୂର୍ଣ୍ଣ ହେଇଗଲା, ତତେ ଦେଖିଲେ ଯେମିତି ସବୁବେଳେ ମୋ ଆଖି ପୂର୍ଣ୍ଣ ହେଇଯିବ। ଆଉ ଜଗନ୍ନାଥଙ୍କୁ କହିବି ଯେ ସମସ୍ତଙ୍କୁ ଏଇ ଦୀନକୃଷ୍ଣ ଭଳିଆ ବେଟା ଦିଅନ୍ତୁ, ଏଇ ଦୟଣା ଭଳିଆ ବୋହୂ ଦିଅନ୍ତୁ। କାହିଁକି ନା ଯଦି ସେ ଘର ସଂସାର ଠିକ୍ ସମୟରେ ସଜାଡ଼ିକି ନ ରଖିଥାନ୍ତେ, ଏତେ ଧନ ସମ୍ପତ୍ତି କେବେ କରିପାରିଥାନ୍ତେ? ଧନ୍ୟ ତୁମେ ଦୀନକୃଷ୍ଣ, ଧନ୍ୟ ତୁମେ ଦୟନାରାୟଣୀ। କାହିଁକି ନା ଯେତେ ତୁମକୁ ପ୍ରଣାମ କରିବ ସେ ପ୍ରଣାମ ବି କମ୍ ପଡ଼ିବ। ସତରେ ତୁମେ।
କୋଟିଏରେ ନୁହଁ, ତୁମେ ଲାଖ ମେ ଏକ, ତୁମେ ଲାଖ ମେ ଏକ, ତୁମେ ଲାଖ ମେ ଏକ। କାହିଁକି ନା ଜଣେ ଦୁଃଖିଲା ମାକୁ ଯୋଉଠି ବେଟା ହେଇଗଲ, ତାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ଲୋକଙ୍କ ପାଟରେ ଟିକେ ଟିକେ, ହଁ, ଆମେ ତ ସମସ୍ତଙ୍କୁ ସବୁ ଜିନିଷ ଦେଇପାରିବାନି, ଟିକେ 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 ତ ସମସ୍ତଙ୍କୁ ଦବା ନା। ସମସ୍ତଙ୍କ ପେଟରେ ପକେଇଲେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ, ମା ଆଶୀର୍ବାଦ କରିବେ, ଦବା। ଆଉ ସବୁ ଯାକ ଯଦି ନିଜେ କହିବା ଆମେ ଭୋଜନ କରିଦେଇକି ଆମେ ଯାଇକିରି ଏକ ଦୁଇ କରିଦେବା, ସେଇଟା ଠିକ୍ ଜିନିଷ ନୁହଁ। ଯାହା ଯେତିକି ସୀମିତ ଭିତରେ ଅଛି ବାଣ୍ଟି କୁଣ୍ଟିକି ଖାଇବା। ତୁମେ ସବୁ ଯାକ ଯଦି ଖାଇବ, ତୁମ ପେଟ ଫମ୍ପିକିରି ଫାଟିଯିବନି? ସବୁ ଖାଇବନି, ଯାହା କରିବ ଟିକେ ଟିକେ ବାଣ୍ଟିବ, ନିଶ୍ଚିତ ବାଣ୍ଟିବ। ତୁମେ ଖାଇବ ଆଉ ଅନ୍ୟମାନଙ୍କୁ ଦବ। ଅନ୍ୟମାନଙ୍କର କ'ଣ ଆତ୍ମା ନାହିଁ? ତୁମେ କେବଳ ଭଗବାନଙ୍କୁ ଡାକୁଛ, ସେ କ'ଣ ଡାକୁନି? ତା ସିଏ ବେଶୀ ଡାକୁଥବ। ତାପରେ କ'ଣ କଲେ ନା, ତାଙ୍କ ପତ୍ନୀ କହିଲେ, ଯଦି ତମକୁ ସେ ବେଟା ଭାବୁଛନ୍ତି ଭାବନ୍ତୁ, ସେ ଖୁସି ହୁଅନ୍ତୁ। କାହିଁକି ନା ତାଙ୍କ ନିବାସରେ ଯଦି ସେ କଷ୍ଟ ପାଇଛନ୍ତି, ତାଙ୍କ ବେଟା ବେଟି ତାଙ୍କୁ କଷ୍ଟ ଦେଇଛନ୍ତି, ଯଦି ଆମ ନିବାସକୁ ସେ ଆସିଛନ୍ତି, ଆମ ନିବାସରେ ତୁମ ମା ହେଇକି ରୁହନ୍ତୁ। ଦୀନକୃଷ୍ଣ କ'ଣ କଲେ ନା, କାହିଁ ଭାରି ଭଲ ମଣିଷ, ବହୁତ ବହୁତ ଭଲ ମଣିଷ, ଭାରି ହୃଦୟ ସେବା କଲେ। ମା, ଯଦି ତୁ ଚାହିଁବୁ ମୁଁ ତୋ ବେଟା ହେବାକୁ, ମୋର କୌଣସି ଆପତ୍ତି ନାହିଁ, ଆ ମା ମୋ ନିବାସକୁ। ନେଇଗଲେ। ନିବାସରେ ଯେତେବେଳେ ନେଇକି ରଖିଲେ, ବହୁତ ସେବା ଯତ୍ନ ତାଙ୍କର କଲେ, ଭାରି ଆନନ୍ଦରେ ସେ ରହିଲେ। କାହିଁକି ନା କହିବାର ଗୋଟେ ତାତ୍ପର୍ଯ୍ୟ ଅଛି ମା, ଏଇ ଯୋଉ ମନର ଯୋଉ ଆଶା ନୁହଁ, ସେ ପୁରା ବଢ଼ି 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 ଚାଲେ। ଯଦି ତୁମେ ଲୁଗା ଖଣ୍ଡେ ଦେବ, ଏ ଲୁଗା ଦେଲା, ସାୟା ବ୍ଲାଉଜ ଦେଲାନି। ଯଦି ତୁମେ ଖାଇବାକୁ ଦେଲା, ମୋତେ ଦେଲା ତ ଘରୁ ମୋ ନିବାସକୁ ଦେଲାନି। ସେମିତି ଲୋଭ ମା, ଲୋଭଟାକୁ ଏତେ ରଖିବା ହୃଦୟ ଭିତରେ ଠିକ୍ ନୁହଁ। ହୃଦୟ ଭିତରେ ରଖିବା, ମାତା ପିତାଙ୍କୁ ରଖିବା, ପ୍ରଭୁ ଜଗନ୍ନାଥଙ୍କୁ ରଖିବା, ମାଆକୁ ରଖିବା, ଯିଏକି ଆମ ସ୍ୱପ୍ନକୁ ପୂର୍ଣ୍ଣ କରିବେ, ଆମକୁ ଆଗକୁ ଯିବା ପାଇଁ ବହୁତ ବଡ଼ ସାହାଯ୍ୟ ଆମକୁ କରିବେ। କାହିଁକି ନା ସିଏ ହେଉଛି ବଡ଼ ଜିନିଷ। ତାଙ୍କୁ ଯଦି ଆମେ ହୃଦୟ ଭିତରେ ନ ରଖିବା, ତାହେଲେ କାହାକୁ ଆମେ ରଖିବା? ଗାନ୍ଧୀ ମୁଣ୍ଡ ସିଏ ତ ଫୁଣିକିନି ଉଡ଼ିଯିବ। ଆଉ ଯାହା ଭଲ ମନ୍ଦ ଯେଉଁ ସାଙ୍ଗସାଥି ପ୍ରିୟା ପ୍ରୀତି, ସେ ତ ଅଢ଼େଇ ଦିନ, ଆଜି ଅଛନ୍ତି କାଲି ନାହିଁ। କିନ୍ତୁ ପ୍ରଭୁ ଜଗନ୍ନାଥ ସବୁଦିନେ ଥିବେ, ସବୁଦିନେ ଅଛନ୍ତି, ସବୁଦିନେ ଆମ ପାଖେ ପାଖେ ରହିଥିବେ। ମା ସେ ତ ସବୁ ଆଶା ଭରସାକୁ ପୂର୍ଣ୍ଣ କରନ୍ତି। ସେମିତି ତୁମ ପାଖେ ପାଖେ ଛାଇ ଭଳିଆ ଚାଲିଥିବେ। ଯଦି ତୁମ ହୃଦୟ ଭିତରେ ସତ୍ ଥିବ, ତୁମ ହୃଦୟ ଭିତରେ ବିଶ୍ୱାସ ଥିବ, ଯଦି ତୁମ ହୃଦୟ ଭିତରେ ଭଲ ପାଇବା ଥିବ, ଏକଦମ ସଚ୍ଚା ଥିବ, ଯଦି ଦୁଃଖୀ ଲୋକ ଟିକେ ଆଉଁସି ଦେଇ ଗଣ୍ଡିଏ ପାଣି ପିଉ ଦେଉଥିବ, ଗଣ୍ଡିଏ ଖାଦ୍ୟ ଦେଉଥିବ, ତାହେଲେ ମା ତୁମ ପାଖେ ପାଖେ ନିଶ୍ଚିତ ଥିବେ। ଆଉ ଦୁଃଖୀ ଲୋକଙ୍କୁ ଯଦି ତୁମେ ହୁଡ଼େଇ ଦେବ, ମା ତୁମ ଛାଇ ମାଡ଼ିବେ ନାହିଁ, ମା ତୁମ ଛାଇ ମାଡ଼ିବେ ନାହିଁ। କାହିଁକି ନା ଜାଣିବେ ଆ ଭିତରେ ଔରତର କୌଣସି ଗୁଣ ନାହିଁ। ମା ସହଜ ଜିନିଷ ନୁହଁ। ଭାବୁଛ କି ଆମ ଘର ମାଆକୁ ଯେମିତି ଆମେ ଧକ୍କା ଦେଇ ମାରିଦେଲେ, ଛାଡ଼ିଦେଲେ, ହାରିଦେଲେ ନା। ଯଦି ସେମିତି ଥିବ, ଦୁଃଖୀ ଲୋକଙ୍କୁ ତୁମେ ହୁଡ଼େଇ ଦେବ, କାହିଁକି ତା ଭିତରେ କ'ଣ ମା ନାହାନ୍ତି? ଦୁଃଖୀ ଲୋକ ବୋଲି ତାକୁ ତୁମେ ଦରବାଜା ଦେଇଦେଲ, କାହିଁକି ତାଙ୍କ ପାଖରେ କ'ଣ ପ୍ରଭୁ ଜଗନ୍ନାଥ ନାହାନ୍ତି? ସେ କ'ଣ ଜଗନ୍ନାଥଙ୍କୁ ଡାକୁନାହାନ୍ତି? ସେମିତି ସବୁବେଳେ ପର ଲୋକଙ୍କୁ ଟିକେ ଯାହା କଲେ ବି ପାଣି ଗ୍ଲାସ୍ ଦେବ ତୁମେ, ଯାହା ସେ କହୁଛି କହୁ, ତୁମର କିଛି ଶୁଣିବାର ନାହିଁ। ତୁମେ ଯଦି ଠିକ୍ ଥିବ, ମା ତୁମ ପାଖେ ପାଖେ ଥିବେ, ପାଖେ ପାଖେ ଛାଇ ଭଳିଆ ଥିବେ। ସେମିତି ପ୍ରଭୁ ଜଗନ୍ନାଥ ମା ତ ଶୁଣିଲେ, ପ୍ରଭୁ ଜଗନ୍ନାଥ ତ ଗପ ଶୁଣିଲେ, ମୋର ଓଡ଼ିଶାର ଗୃହିଣୀମାନେ ତ ଶୁଣିଲେ। ଯଦି ମୋର ଭୁଲ ଥିବ ତାହେଲେ କ୍ଷମା କରିଦେବ। ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ଗୁରୁ ଗୁରୁଜନଙ୍କୁ ପ୍ରଣାମ। ଯଦି ଏ ସୁଖ ଦୁଃଖର ଗପଟିଏ ଭଲ ଲାଗିବ, ତାହେଲେ ନିଶ୍ଚିତ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବେଇ ଦେବ। ମା ପ୍ରଣାମ।